ଗାୟକ ସୋନୁ ନିଗମ ଓ ତାଙ୍କ ବନ୍ଧୁ ରବଦାନୀ ମୁସ୍ତାଫା ଖାଁ ସେଲ୍ଫି ନେଲାବେଳେ ଠେଲାପେଲା ଯୋଗୁଁ ଆହତ ହୋଇଛନ୍ତି। ମୁମ୍ବାଇର ଚେମ୍ବୁର ଅଞ୍ଚଳରେ ଏକ ଶୋ ଚାଲୁଥିବା ସମୟରେ ଏହି ଘଟଣା ଘଟିଥିଲା। ଗାୟକ ସୋନୁ ନିଗମଙ୍କ ବନ୍ଧୁ ରବଦାନୀ ମୁସ୍ତାଫା ଖାଁ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସୋନୁ ମଧ୍ୟ ତାଙ୍କ ସହ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଏନେଇ ସୋନୁ ପୋଲିସରେ ଲିଖିତ ଅଭିଯୋଗ କରିଛନ୍ତି। ଆହତ ହୋଇଥିବା ରଦାନୀ ସ୍ୱର୍ଗତ ଓସ୍ତାଦ ଗୁଲାମ ମୁସ୍ତଫା ଖାଁଙ୍କ ପୁଅ ତଥା ସୋନୁଙ୍କ ଗୁରୁ। ରଦାନୀ ଓ ସୋନୁ ଭଲ ବନ୍ଧୁ ବୋଲି କୁହାଯାଏ। ସୂଚନା ଅନୁଯାୟୀ, ଷ୍ଟେଜ୍ ଶୋ ସାରି ଯେତେବେଳେ ସୋନୁ ତଳକୁ ଆସୁଥିଲେ, ସେତେବେଳେ ବିଧାୟକଙ୍କ ପୁଅ ତାଙ୍କ ସହ ସେଲ୍ଫି ନେବାକୁ ଚେଷ୍ଟା କରିଥିଲେ। ହେଲେ ସୋନୁଙ୍କ ବଡିଗାର୍ଡ ହାରି ତାଙ୍କୁ ସେଲ୍ଫି ନେବାକୁ ମନା କରିଥିଲେ। ଘଟଣାରେ ଉତ୍କ୍ଷିପ୍ତ ହୋଇ ବିଧାୟକଙ୍କ ପୁଅ ହାରିଙ୍କୁ ଧକ୍କା ଦେଇଥିଲେ ଏବଂ ସୋନୁଙ୍କୁ ମଧ୍ୟ ଧକ୍କା ମାରିଥିଲେ। ହେଲେ ସୋନୁ ତଳେ ପଡ଼ିଯିବା ପୂର୍ବରୁ ହାରି ତାଙ୍କୁ ଧରି ନେଇଥିଲେ। ସେ ରଦାନୀ ମୁସ୍ତାଫା ଖାଁଙ୍କୁ ମଧ୍ୟ ଧକ୍କା ମାରିବାରୁ ରଦାନୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। Bureau report, NNS Odia.